का क्या कहना।
ଓମ୍ ଶାନ୍ତି। ଚାଲନ୍ତୁ ଆଜି ମୁରଲୀରୁ ଖୋଜିବା ମହାଖଜାନା 17/10/25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ବାବା ଯେପରି ଭବିଷ୍ୟତ 21 ଜନ୍ମ ପାଇଁ ସୁଖ ଦେଉଛନ୍ତି, ସେହିପରି ତୁମେମାନେ ମଧ୍ୟ ବାବାଙ୍କର ସହଯୋଗୀ ହୁଅ, ପ୍ରୀତିବୁଦ୍ଧି ହୁଅ, କାହାକୁ ଦୁଃଖ ଦେବାର ବିଚାର କେବେ ବି ନ ଆସୁ। ପ୍ରଶ୍ନ, ତୁମେ ରୂପବସନ୍ତ ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ ସନ୍ତାନମାନଙ୍କର କର୍ତ୍ତବ୍ୟ କ'ଣ? ତୁମକୁ ବାବାଙ୍କର କେଉଁ ଶିକ୍ଷା ମିଳିଛି? ଉତ୍ତର, ତୁମେ ରୂପବସନ୍ତ ସନ୍ତାନ, ତୁମମାନଙ୍କର କର୍ତ୍ତବ୍ୟ ହେଲା ମୁଖରୁ ସର୍ବଦା ରତ୍ନ ବାହାରିବା। ତୁମ ମୁଖରୁ କେବେ ହେଲେ ପଥର ବାହାରିବା ଉଚିତ ନୁହେଁ। ସମସ୍ତ ସନ୍ତାନମାନଙ୍କ ପ୍ରତି ବାବାଙ୍କର ଶିକ୍ଷା ହେଉଛି, ସନ୍ତାନମାନେ ଏକ, ପରସ୍ପର ମଧ୍ୟରେ କେବେ ହେଲେ କେହି କାହାକୁ ହଇରାଣ କରିବ ନାହିଁ, କ୍ରୋଧ କରିବ ନାହିଁ। ଏସବୁ ଆସୁରୀ ମନୁଷ୍ୟମାନଙ୍କର କାମ। ମନରେ ମଧ୍ୟ କାହାକୁ ଦୁଃଖ ଦେବାର ବିଚାର ନ ଆସୁ। 3, ନିନ୍ଦା ସ୍ତୁତି, ମାନ ଅପମାନ ସବୁକିଛି ସହନ କରିବାକୁ ହେବ। ଯଦି କେହି କିଛି କହିଦେଉଛି, ତେବେ ଶାନ୍ତି ରହିବାକୁ ହେବ। ଆଇନକୁ ହାତକୁ ନେବା ଉଚିତ ନୁହେଁ, ଅର୍ଥାତ୍ କାହାରିକୁ ଦଣ୍ଡ ଦେବାର ନାହିଁ। ଗୀତ, ତୁ ପ୍ୟାର କା ସାଗର ହେ। ଓମ୍ ଶାନ୍ତି। ଜ୍ଞାନ ଅଜ୍ଞାନ ଦୁଇଟି କଥା। ଭକ୍ତମାନେ କାହାର ମହିମା କରୁଛନ୍ତି ଏବଂ ତୁମେ ପିଲାମାନେ ଏଠାରେ ବସି କାହାର ମହିମା କରୁଛ? ଏବେ ଏହି ଜ୍ଞାନ ତୁମ ପାଖରେ ଅଛି। ରାତି ଦିନର ଫରକ। ସେମାନେ ତ କେବଳ ମହିମା କରୁଛନ୍ତି, ଏତେ ସ୍ନେହ ନାହିଁ, କାହିଁକି ନା ପରିଚୟ ଜଣା ନାହିଁ। ଭଗବାନ କିଏ, ରୂପ କେମିତି, କେଉଁଠି ଅଛନ୍ତି, ମୋ ସହିତ ତାଙ୍କର ପରିଚୟ କ'ଣ, ସମ୍ପର୍କ କ'ଣ? ବେଶ ମାଗିବାର ଅଛି, ବସି ଭକ୍ତି କଲେ, ମାଗିଲେ, ମିଳିଗଲା। ମିଳିଗଲା ମହାଖଜାନା। ସିଏ ସ୍ନେହର ସାଗର। ବାସ୍, ତେଣୁ ସମସ୍ତଙ୍କୁ ସ୍ନେହୀ ଲାଗୁଛନ୍ତି। ସେଠାରେ ମଧ୍ୟ ସମସ୍ତେ ପରସ୍ପରକୁ ସ୍ନେହ କରନ୍ତି। ଏହିସବୁ ତୁମେ ଏଇଠାରୁ ଶିଖୁଛ। ମିଳିଗଲା ଆଉ ଗୋଟିଏ ମହାଖଜାନା। ମୋ ବାବା କହୁଛନ୍ତି, କାହା ସହିତ ମଧ୍ୟ ବିରୋଧୀ ହେବା ଅନୁଚିତ। ଯିଏ ଘୃଣା କରନ୍ତି ସେ କଳିଯୁଗୀ ନର୍କବାସୀ। କିନ୍ତୁ ତୁମେ ସମସ୍ତେ ଜାଣିଛ ଆମେ ଭାଇ ଭଉଣୀ। ଶାନ୍ତିଧାମରେ ଆମେ ଭାଇ ଭାଇ। ଏଠି ଆମେ କର୍ମକ୍ଷେତ୍ରରେ ଅଭିନୟ କରିବା ପାଇଁ ଆସିଛୁ। ମିଳିଗଲା ଆଉ ଗୋଟିଏ ମହାଖଜାନା। ବାବା କହୁଛନ୍ତି, ଯଦି ବାବାଙ୍କର ସହଯୋଗୀ ହେଉନାହାନ୍ତି, ପରସ୍ପର ସହିତ ପ୍ରୀତି ନାହିଁ, ବିପରୀତ ବୁଦ୍ଧି ହୋଇ ରହୁଛନ୍ତି, ତେବେ ବିନଶ୍ୟନ୍ତି। ବିପରୀତ ବୁଦ୍ଧି ହେବା ଅସୁରମାନଙ୍କର କାମ। ଈଶ୍ୱର ମିଳିଗଲେ ତ ଅସୁର ପ୍ରବୃତ୍ତି ଛାଡ଼ୁନି। ସେଥିଯୋଗୁଁ ବାବା କହୁଛନ୍ତି, ନିଜକୁ ଈଶ୍ୱରୀୟ ସମ୍ପ୍ରଦାୟ ବୋଲି କୁହ, ଅନୁଭବ କର। ମିଳିଗଲା ମହାଖଜାନା। ଯୋଗର ଯାତ୍ରା ବିନା କାହାରି କଲ୍ୟାଣ ହୋଇପାରିବ ନାହିଁ। ଈଶ୍ୱରୀୟ ସମ୍ପତ୍ତି ଦେଉଥିବା ବାବାଙ୍କୁ ତ ନିଶ୍ଚିନ୍ତ ମନେ ପକାଇବାକୁ ହେବ, ତେବେ ଯାଇ ବିକର୍ମ ବିନାଶ ହେବ, ଆସୁରୀ କର୍ମ ହେବ ନାହିଁ। ବାବା କହୁଛନ୍ତି, ତୁମେ ହେଲ ଈଶ୍ୱରୀୟଙ୍କର ସନ୍ତାନ। ନିନ୍ଦା ସ୍ତୁତି, ମାନ ଅପମାନ, ଥଣ୍ଡା ଗରମ ତୁମକୁ ସହନ କରିବାକୁ ହେବ କିଛି ସମୟ। ମିଳିଗଲା ଆଉ ଗୋଟିଏ ଖଜାନା। ବାବା କହୁଛନ୍ତି, ପିଲା ଦୁଃଖ ଦେଲେ, ପିଲା କଥା ନ ମାନିଲେ ବାବାଙ୍କୁ ତ ବୁଝାଇବାକୁ ପଡ଼ିବ ନା। ମିଳିଗଲା ଆଉ ଗୋଟିଏ ମହାଖଜାନା। ଈଶ୍ୱର ବୁଝାଉଛନ୍ତି, ଏକଥା ମଧ୍ୟ ବୁଝୁନାହାନ୍ତି ଯେ ଶିବ ବାବା ହିଁ ମୋତେ ଆଦେଶ ଦେଉଛନ୍ତି। ବାବା କହୁଛନ୍ତି, ସର୍ବଦା ଭାବ ଶିବ ବାବା ମୋତେ ଶୁଣାଉଛନ୍ତି। ଇଏ ମହାଖଜାନା। ସବୁବେଳେ ସବୁ ମହାବାକ୍ୟକୁ ବାବା ମୋତେ ବୁଝାଉଛନ୍ତି। ଏମିତି ଭାବ ନାହିଁ ବ୍ରହ୍ମା ଶୁଣାଉଛନ୍ତି, ସର୍ବଦା ଶିବ ବାବା ବୁଝାଉଛନ୍ତି। ସ୍ମୃତିରେ ରଖ, ଶିବ ବାବା ବୁଝାଇବା ପାଇଁ ଏଇ ରଥ ନେଇଛନ୍ତି। ଶିବ ବାବା ସତ୍ୱପ୍ରଧାନ ବନାଇବା ପାଇଁ ମୋତେ ହିଁ ରାସ୍ତା ଦେଖାଉଛନ୍ତି, କିନ୍ତୁ ସେ ଗୁପ୍ତ। ଇଏ ବି ମହାଖଜାନା। ଯାହା ନିର୍ଦ୍ଦେଶ ମିଳୁଛି ଶିବ ବାବାଙ୍କର ନିର୍ଦ୍ଦେଶ ମାନ, ତେଣୁ ନିରାପଦରେ ରହିବ। ବାବା ବୋଲି କହୁଛ ନା, ସମ୍ପତ୍ତି ତ ତାଙ୍କଠାରୁ ମିଳିବ।
ଭଗବାନଙ୍କର ମହାଉବାଚ। ବାବା କହୁଛନ୍ତି, କେତେକ ସନ୍ତାନ ଫାଲତୁ କଥାରେ ବହୁତ ସମୟ ନଷ୍ଟ କରୁଛନ୍ତି। ଜ୍ଞାନର କଥା ହିଁ ଧ୍ୟାନକୁ ଆସୁନାହିଁ, ସ୍ମରଣରେ ରହୁନାହିଁ। ଏହାର ମଧ୍ୟ ଗାୟନ ଅଛି ଯେ ନିଜର ଘରେ ଥିବା ଗଙ୍ଗାର ମାନ ରଖନ୍ତି ନାହିଁ। ସନ୍ତାନମାନଙ୍କୁ ବାବା ବୁଝାଉଛନ୍ତି ଯେ ମାୟା ବହୁତ ଜୋରରେ ଚାପଡ଼ା ଲଗାଇ ବିକର୍ମ କରିଦିଏ। ସେଇଥିପାଇଁ କଚେରୀ କର, ନିଜ କର୍ମେନ୍ଦ୍ରିୟକୁ ପଚାର। ନିଜ ନିଜର କଚେରୀ କରିବା ଭଲ। ଆଖି ଦ୍ୱାରା, ବାଣୀ ଦ୍ୱାରା କୌଣସି କ୍ଷତି ହେଉନି ତ? ତୁମେ ନିଜେ ନିଜକୁ ରାଜତିଲକ ଦେଉଛ, ତେଣୁ ନିଜକୁ ନିଜେ ଯାଞ୍ଚ କରିବାକୁ ହେବ। ମୋତେ ତ ତମ ପ୍ରଧାନରୁ ସତ୍ୱ ପ୍ରଧାନ ବନିବାକୁ ଅଛି, ଦୈବୀ ଗୁଣ ଧାରଣ କରିବାକୁ ଅଛି। ଯିଏ କରିବ ସିଏ ପାଇବ। ଇଏ ହେଲା ମହାଖଜାନା। ଆଉ ଗୋଟିଏ ମହାଖଜାନା ପାପମୁକ୍ତ ହେବା ପାଇଁ ବାବା କହୁଛନ୍ତି, ଯଦି ପାପ କରିଛ ତେବେ ରେଜିଷ୍ଟରରେ ଲେଖ, କହିଦିଅ, ତେବେ ତୁମର ଅଧା ପାପ ସମାପ୍ତ ହୋଇଯିବ। ଯଦି ନ ଶୁଣାଇବ, ଲୁଚାଇବ, ତେବେ ପାପ ଆହୁରି ବଢ଼ି ଚାଲିବ, ତା ଫଳରେ ଅଭିଶାପ ମିଳିବ। ନ କହିବା ଦ୍ୱାରା ଥରକ ବଦଳରେ 100 ଥର ଭୁଲ କରିବ। ବାବା କେତେ ଭଲ ରାୟ ଦେଉଛନ୍ତି। ମହାଖଜାନା। କେତେ ଜଣଙ୍କ ଉପରେ ସାମାନ୍ୟ ହେଲେ ବି ବାବାର କଥା ପ୍ରଭାବ ପଡ଼ୁନାହିଁ, ନିଜର ଭାଗ୍ୟକୁ ନିଜେ ଗୋଇଠା ମାରୁଛନ୍ତି। ବାବା ବହୁତ ବୁଝାଉଛନ୍ତି, କିନ୍ତୁ କ'ଣ କରିବେ, ନିଜର ବହୁତ ବହୁତ କ୍ଷତି କରୁଛନ୍ତି। କିନ୍ତୁ ଏଇସବୁ ପାପ ଅନ୍ତିମ ସମୟରେ ସାକ୍ଷାତକାର ହେବ। ଆଚ୍ଛା, ମିଠେ ମିଠେ ଶିଖିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ପିଲାମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଚାଲ ବରଦାନରୁ ମହାଖଜାନା ଉଣ୍ଡାଳିବା। ସଂଗଠିତ ରୂପରେ ଏକରସ ସ୍ଥିତିର ଅଭ୍ୟାସ ଦ୍ୱାରା ବିଜୟର ନାଗରା ବଜାଉଥିବା ଏଭରେଡ଼ି ସଦା ପ୍ରସ୍ତୁତ ହୁଅ। ସାରା ବିଶ୍ୱରେ ବିଜୟର ନାଗରା ଯେତେବେଳେ ବାଜିବ, ସେତେବେଳେ ସମସ୍ତଙ୍କର ସବୁ ସଂକଳ୍ପ ଗୋଟିଏ ସଂକଳ୍ପରେ ସମାହିତ ହୋଇଯିବ। ସଂଗଠିତ ରୂପରେ ଯେତେବେଳେ ଗୋଟିଏ ସେକେଣ୍ଡରେ ସମସ୍ତେ ଏକର ସ୍ଥିତିରେ ସ୍ଥିତ ହୋଇଯିବେ, ସେତେବେଳେ କୁହାଯିବ ଏଭାରେଡ଼ି। ତେବେ ଗୋଟିଏ ସେକେଣ୍ଡରେ ଏକମତ, ଏକ ରସ, ଗୋଟିଏ ସଂକଳ୍ପ ସ୍ଥିତ ହେବାର ସ୍ମାରକୀ ଭାବରେ ଆଙ୍ଗୁଳି ଲଗାଇବାର ଦେଖାଇଛନ୍ତି। ଯେଉଁ ଆଙ୍ଗୁଳି ଦ୍ୱାରା କଳିଯୁଗୀ ପର୍ବତ ଉଠାଯାଉଛି, ସେଥିପାଇଁ ସଂଗଠିତ ରୂପରେ ଏକ ରସ ସ୍ଥିତି ନିର୍ମାଣ କରିବାର ଅଭ୍ୟାସ କର, ତେବେ ଯାଇ ସାରା ବିଶ୍ୱରେ ଶକ୍ତି ସେନାର ନାମ ବିଖ୍ୟାତ ହେବ। ସ୍ଲୋଗାନ: ଶ୍ରେଷ୍ଠ ପୁରୁଷାର୍ଥରେ ଥକିଯିବା ମଧ୍ୟ ଆଳସ୍ୟର ଲକ୍ଷଣ। ଅବ୍ୟକ୍ତ ଇଶାରା: ତୁମେମାନେ ନିଜର ଆତ୍ମିକ ଦୃଷ୍ଟି ଦ୍ୱାରା ନିଜର ସଂକଳ୍ପକୁ ସିଦ୍ଧ କର। ଦୁନିଆର ରିଦ୍ଧି ସିଦ୍ଧି ଅଳ୍ପକାଳ ଅଟେ।